ବରଗଡ଼ ଜିଲ୍ଲା ପଦ୍ମପୁରରେ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ରଠାରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ରର ଅଧ୍ୟକ୍ଷ ଦୀପକ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏବଂ ସହକର୍ମୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେରୋଜଗାର ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ମିଳିବା ଉଦ୍ଦେଶ୍ୟରେ ଏହି ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦେବା ପାଇଁ ବହୁ ପ୍ରାଇଭେଟ କମ୍ପାନୀ ମଧ୍ୟ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା।
ଆଜି ଆମର ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ରରେ ରୋଜଗାର ମେଳା ହଉଛି, ଯେନ୍ଥିନ୍ କି ଆମେ ସବୁ ବେରୋଜଗାର ମାନେ ଯେନ୍ ଅଛନ୍ ସମସ୍ତେ ଚାକିରି ପାଇମୁ। ଆଉ ଆମର ଏଇଟା ଆଶା ଅଛି କି ଆମେ ମାନେ ବି ଚାକିରି ପାଇମୁ, ଘରକେ ଖୁସି ଖୁସି ହେଇକରି ଯିମୁ।
ଆଜି ଆମର PMKK ସେଣ୍ଟରରେ, ପଦ୍ମପୁର ସେଣ୍ଟରରେ ନିଯୁକ୍ତି ମେଳା ଚାଲିଛି, ଯୋଉଟା ଆମର ବହୁତ ସାରା ଷ୍ଟୁଡେଣ୍ଟ ଆସିଛନ୍ତି ତିନିଟା ଟ୍ରେଡ୍ର, ମାନେ ବହୁତ ଟ୍ରେଡ୍ର, IT, ଯେମିତି IT, CRM, apparel, beauty, ସବୁ ମାନେ ଯେତେକ ଟ୍ରେଡ୍ର ଅଛି ସବୁ ଟ୍ରେଡ୍ରୁ ବହୁତ ସାରା ପିଲା ଆସିଛନ୍ତି ଇଣ୍ଟରଭ୍ୟୁ ପାଇଁ।
ଆମର ପଦମପୁର ଲୋକେସନରେ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ତରଫରୁ ଏକ ନିଯୁକ୍ତି ମେଳା ଆୟୋଜିତ କରାଯାଇଛି, ଯେଉଁଥିରେ କି 150 ପାଖାପାଖି ଆମର ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷା ନେଇଥିଲେ, ସେମାନେ ଆଜି ସମସ୍ତେ ଏଠାରେ ନିଯୁକ୍ତି ମେଳାକୁ ଆସିଥିଲେ। ଆଶା କରୁଛି ଆଜି ସମସ୍ତଙ୍କର ନିଯୁକ୍ତି ମେଳାରେ ସଠିକ ଭାବରେ।
ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।